ମଧ୍ୟପ୍ରଦେଶରେ ହାତ ଦଳର ବଡ଼ ବିଜୟ। ଫେଲ୍ ମାରିଲା ବିଜେପିର ତାଳିପକା ଉଦ୍ୟମ। ଦତିଆ ଉପନିର୍ବାଚନରେ କଂଗ୍ରେସର ବାଜିମାତ। ନରୋତ୍ତମ ମିଶ୍ରଙ୍କ ଟିକେଟ୍ କାଟିବା ଭାଜପା ପାଇଁ ଘାତକ ଚର୍ଚ୍ଚା। ପୂର୍ବ ଆକଳନକୁ ଭୁଲ ପ୍ରମାଣିତ କରି ମଧ୍ୟପ୍ରଦେଶରେ ନିଜ ଦଳକୁ ବଳ ଦେଇଛି ଦତିଆ ଉପନିର୍ବାଚନରେ କଂଗ୍ରେସର ବିଜୟ। 2023ରେ କଂଗ୍ରେସର ରାଜେନ୍ଦ୍ର ଭାରତୀ ଏଠାରୁ ବିଜୟୀ ହୋଇଥିଲେ। କିନ୍ତୁ କୋର୍ଟ ନିର୍ବାଚନକୁ ରଦ୍ଦ କରିବାରୁ ଏଠାରେ ଉପନିର୍ବାଚନ ହୋଇଥିଲା। ଆଉ କଂଗ୍ରେସ ପୁଣି ଏହି ଆସନକୁ ନିଜ ପାଖରେ ରଖିବାରେ ସଫଳ ହୋଇଛି। ଦଳ ଏଥର ପ୍ରାର୍ଥୀ କରିଥିବା ଘନଶ୍ୟାମ ସିଂହ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆଶୁତୋଷ ତିୱାରୀଙ୍କୁ 6016 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିଠାରୁ ରାଜ୍ୟରେ କ୍ରମାଗତ ହାରୁଥିବା କଂଗ୍ରେସ କ୍ୟାମ୍ପରେ ଏହି ବିଜୟ ବଡ଼ ଧରଣର ଉତ୍ସାହ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାଜ୍ୟର ଶାସକ ବିଜେପି ଶିବିରରେ ଦତିଆର ପରାଜୟ ନୈରାଶ୍ୟ ଆଣିଦେଇଛି। ଏପରି ପରାଜୟ ପଛର ପ୍ରମୁଖ କାରଣ ଭାବେ କୁହାଯାଉଛି 2023 ପୂର୍ବରୁ ଦତିଆରୁ କ୍ରମାଗତ ତିନିଥର ଜିତିଥିବା ଦଳର ବରିଷ୍ଠ ନେତା ନରୋତ୍ତମ ମିଶ୍ରଙ୍କୁ ଟିକେଟ୍ ନ ଦେବା। ନରୋତ୍ତମ ମିଶ୍ର ଏଠାରୁ ଜିତି ରାଜ୍ୟର ଶିବରାଜ ସିଂ ସରକାରରେ ଗୃହ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। 2023ରେ ମିଶ୍ର ତାଙ୍କ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ହାରି ଯାଇଥିଲେ। କିନ୍ତୁ ଉପନିର୍ବାଚନରେ ଏଠାରୁ ପୁଣି ଲଢ଼ିବାକୁ ସେ ପ୍ରସ୍ତୁତ ଥିଲେ। ନିର୍ବାଚନର 4 ମାସ ତଳୁ ପ୍ରଚାର କରିବା ସହ ଦତିଆରେ ସାଧାରଣ ସଭା କରି ପୁରୁଣା ତ୍ରୁଟି ସବୁ ସୁଧାରିବାକୁ ଅଭିଯାନ ଚଳାଇଥିଲେ। ଏପରିକି ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ସେ ନାମାଙ୍କନ ପତ୍ର ମଧ୍ୟ କିଣିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ବେଶ୍ ନାଟକୀୟ ଢଙ୍ଗରେ ଆଶୁତୋଷ ତିୱାରୀଙ୍କୁ ଦତିଆରୁ ଟିକେଟ୍ ଦେଇଥିଲା। ମିଶ୍ରଙ୍କ ସମର୍ଥକମାନେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ମହିଳାମାନେ ରାସ୍ତାରେ ଶୋଇ ରହି ଦଳୀୟ ନିଷ୍ପତ୍ତିର ପ୍ରତିବାଦ ବି କରିଥିଲେ। ପରେ ଅବସ୍ଥା ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁଭବ କରି ଦଳୀୟ ନେତୃବୃନ୍ଦ ଏଥିରେ ତାଳି ପକାଇବାକୁ ଉଦ୍ୟମ କରିଥିଲେ। ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନୀ ସଭାରେ ମିଶ୍ରଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ତଥାପି ନରୋତ୍ତମ ମିଶ୍ରଙ୍କୁ ଏହା ସନ୍ତୁଷ୍ଟ କରିନଥିଲା। ସେ ଉପରୁ ବିଜେପିକୁ ସମର୍ଥନ କରୁଥିବା ବେଳେ ଭିତରେ ଭିତରେ ପୂରା ଭାଙ୍ଗି ପଡ଼ିଥିଲେ। ଏପରିକି ଦଳୀୟ ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ନରୋତ୍ତମଙ୍କ ଆଖିରେ ଲୁହ ଆସିଥିବା ଦେଖିବାକୁ ମିଳିଥିଲା। ଦଳରେ ଥିବା ଫାଟ ଜଳଜଳ ହୋଇ ପଦାକୁ ଦିଶୁଥିଲା ଏବଂ ରାଜ୍ୟ ନେତୃତ୍ୱ ଏଥିରେ ତାଳି ପକାଇବାକୁ ଉଦ୍ୟମ କରିଥିଲେ ହେଁ ଏହା ଫେଲ୍ ମାରିଥିଲା। ଏହାର ପ୍ରଭାବ ମଧ୍ୟ ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିଛି। Bureau report, Janagana TV.